ପରିବା ଦର ନାକରେ କନ୍ଦାଇଲାଣି। ଦର ଶୁଣି ମନ ଅଥୟ ହେଉଛି। ନ କିଣିଲେ ଆଜ୍ଞା ପେଟ ପୋଡ଼ିଯାଉଛି, ଆଉ କିଣିଲେ ପକେଟରୁ ଟଙ୍କା ଖତମ ହୋଇଯାଉଛି। କାର୍ତ୍ତିକ ଆରମ୍ଭରୁ ପରିବା ଦର ଏମିତି ନାକରେ କନ୍ଦାଇଲାଣି। ସବୁଠୁ ଅଧିକ ବାଧୁଛି ଗରିବ ତଥା ମଧ୍ୟବିତ୍ତଙ୍କୁ। ଚୁଲି ମୁଣ୍ଡରେ ପ୍ରହାର ପଡୁଛି। କେଜିଏ କଥା ଛାଡ଼ନ୍ତୁ ଆଜ୍ଞା, 250 ଗ୍ରାମ ନେବାକୁ ବି କଷ୍ଟ ଲାଗୁଛି। ହାଣ୍ଡିଶାଳରେ ମହଙ୍ଗା ମାଡ଼ ହେଉଛି। ଅସ୍ତରଙ୍ଗରେ ପ୍ରାୟ ପରିବା 60ରୁ 70 ତଳକୁ ଖସୁନାହିଁ। ସେପଟେ ଦିନିକିଆ ବର୍ଷା ବି କାଳ ସାଜିଛି। ବାଇଗଣ କିଲୋ ପ୍ରତି 70 ଟଙ୍କା, ପୋଟଳ 60 ଟଙ୍କା, ବିଲାତି 50 ଟଙ୍କା, ଝୁଡ଼ଙ୍ଗ 60 ଟଙ୍କା, ଭେଣ୍ଡି 50 ଟଙ୍କା, ମାଟିଆଳୁ 90 ଟଙ୍କା, ବନ୍ଧାକୋବି 40 ଟଙ୍କା, ଫୁଲକୋବି 70 ଟଙ୍କା, କାଙ୍କଣ 60 ଟଙ୍କା, କ୍ୟାପ୍ସିକମ୍ 90 ଟଙ୍କା, ଗାଜର 60, ବିନ୍ସ 100 ଟଙ୍କା ଦର ରହିଛି। ସେପଟେ ଖୁଚୁରା ଦୋକାନରେ ଦର ଆଉ ଟିକେ ଉଚ୍ଚା ରହିଛି।
ପରିବାଟା ଏ ଯେଉଁ ବର୍ଷା ଲଘୁଚାପ ହେଲା ତ ସବୁ ପରିବା ଆଉ ପୁରା ଲୋକାଲ ପରିବା ସବୁ ପଳେଇଲା। ସେ ବାହାରୁ ପରିବା ଆସୁଛି, ଉଞ୍ଚା ରେଟ୍ରେ କିଣା ହେଉଛି, ଉଞ୍ଚା ରେଟ୍ରେ ବିକ୍ରି ହେଉଛି। ଆଉ ଆମେ କ'ଣ କରିବୁ? କାର୍ତ୍ତିକ ମାସ ଯାକ ସମସ୍ତେ ସାଧା, ଆଇଁଷ ଘରେ ନାହିଁ, ସବୁ ସମସ୍ତ ଘରେ ସାଧା ଦରକାର। ଆଉ ତ ପରିବା ରେଟ୍ ମାନେ ଉପର ଲୋକାଲ ପରିବା ସବୁ ନଷ୍ଟ ହେଇଗଲା ଲଘୁଚାପ ସକାଶେ। ଉପର ପରିବା ଆସୁଛି, ସବୁ ରେଟ୍ ଅଧିକା ଅଛି। ଆଉ ଆମେ କ'ଣ କରିବୁ? ଆମେ ରେଟ୍ରେ ଅଧିକା କିଣୁଛୁ, ଅଧିକା ବିକୁଛୁ, ଆଉ କ'ଣ କରିବୁ?
କାର୍ତ୍ତିକ ମାସ ଚାଲୁଥିବାରୁ ଅଧିକାଂଶ ଲୋକେ ନିରାମିଷ ଉପରେ ନିର୍ଭର କରୁଛନ୍ତି। ଏପରି ପରିସ୍ଥିତିରେ ଉଚ୍ଚା ଦର ଚିନ୍ତା ବଢ଼ାଇଛି। ଉଚ୍ଚ ଦରରେ ପରିବା କିଣାଯାଉଥିବାରୁ ହୋଟେଲରେ ମିଲ୍ ପିଛା 5ରୁ 10 ଟଙ୍କା ବୃଦ୍ଧି କରିଛନ୍ତି ହୋଟେଲ ମାଲିକ। ଅଦିନିଆ ବର୍ଷା ଯୋଗୁଁ ବିଲରେ ପରିବା ନଷ୍ଟ ହୋଇଥିବା ଜଣାପଡ଼ିଛି। ଫଳରେ ପରିବା ଦର ଉଚ୍ଚା ରହୁଛି। ଅସ୍ତରଙ୍ଗ ବଜାରକୁ ପାଖାପାଖି ପଞ୍ଚାୟତରୁ ପରିବା ଅସ୍ତରଙ୍ଗ ମାର୍କେଟକୁ ଆସିଥାଏ, କିନ୍ତୁ ବର୍ଷା ଯୋଗୁଁ ଏହିସବୁ ଅଞ୍ଚଳରେ ପରିବା ନଷ୍ଟ ହୋଇଯାଇଛି।
ମାଛ ସାଧା ଲୋକ ଖାଇବା କଥା, ଟିକେ ପରିବା ରେଟ୍ ଅଛି ଆଉ। ହଁ, ଯାହାକି ଟିକେ ବାଧୁଛି ଲୋକ।
ରେଟ୍, ସବୁ ରେଟ୍। ଆଉ ପୁରା ପୋଟଳ ତ 40, ବାଇଗଣ 60, 70 ଏମିତି କହୁଛନ୍ତି ଆଉ।
ଅସ୍ତରଙ୍ଗରୁ ପ୍ରକାଶ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।